କହିବା ଠାକୁର କଥା ହେବ ଆଉ ଶ୍ରମ। ଏବେ କପଚପ କରିବାରେ କହିଲେ ବିଳମ୍ବ ନାହିଁ। ଆଗେ ସହଜରେ କାଳ ଗମନ କରଇ। ହନୁମାନ ନାମା ଶେଷରେ ଇଏ ପାଣ୍ଡବମାନଙ୍କୁ ଅବଗତ କରାଇଛନ୍ତି ମନ୍ତ୍ରୀ ସହଦେବ। ବାବରେ ସହଦେବଙ୍କର କଥାକୁ ଇଏ ମାନି ଭୀମଙ୍କୁ ଆଗଧର କରି ଏ ପାଣ୍ଡବମାନେ ଜ୍ଞାନୀ ମଣ୍ଡଳୀ ଚାଲିଲେ କୋଉଠିକି? ମଉସା, ବ୍ୟାସ ସରୋବର ନିକଟକୁ। ବ୍ୟାସ ସରୋବର ଇଏ ବାହାରେ ଠିଆ ହେଇ ଭୀମ ପ୍ରଥମ ରହିଦେଲା। ଏକାରେ ଭୀମ ଠିଆ ହେଇ ମୋ ଜ୍ଞାନୀ ମଣ୍ଡଳୀ ପ୍ରଥମ ରହିଦେଲା। କହିଲା, ଏ ଦୁର୍ଯ୍ୟୋଧନ, କୋଉଠାରେ ଲୁଚିଛୁ? ବାହାରିଆ, ବାହାରିଆ। କବି କହିଲେ, ଏକାଏ ପ୍ରଥମ କମ୍ପାଇଲା ଅଙ୍ଗ, ବ୍ୟାସ ସରୋବର ଉଠେ ଉଦାର କମ୍ପମାନରେ ବ୍ୟାସ ସରୋବର କମ୍ପିତ ହଉଛି। ମୋ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ମୀଙ୍କ କୋଳରେ ଶୋଇଥିଲା ଦୁର୍ଯ୍ୟୋଧନ, ଭାଙ୍ଗିଗଲା ନିଦ୍ରା। ଯେତେବେଳେ ଗଦାଟା ଧରି ଭୀମ ଡାକରେ, ର ର ର ର ର, ଭୀମ ଡାକରେ ଗଦା ଧରି ଦୁର୍ଯ୍ୟୋଧନ ବାହାରି ଆସିଲା। ଏତିକି ବେଳେ ମା ଲକ୍ଷ୍ମୀ ଆଜ୍ଞା ଥିଲେ। ଜ୍ଞାନୀ ମଣ୍ଡଳୀ, କହିଲା, ଟାଣିର ପାଣିକି ମୋରିଲା।
ପଚାରୁଛୁ କିଏ ମା? ଧନରେ ସମ୍ଭାଳିଲା ତିନିଟା ରଡ଼ି। କହିଲା ମା, ତିନି ରଡ଼ି ସମ୍ଭାଳିଲେ କଣ ହବ? ନା ମହାମାନୀ ଦୁର୍ଯ୍ୟୋଧନ, ଏ ତିନି ରଡ଼ି ଯଦି ତୁ ସମ୍ଭାଳି ଗଲୁ, ତତେ ଏ ପୃଥିବୀରେ କେହି ମାରିପାରିବେ ନା। ଦ୍ୱିତୀୟ ରଡ଼ି। ଏ ମୋ ଜ୍ଞାନୀ ମଣ୍ଡଳୀ, ଏକାବେଳେ ଦ୍ୱିତୀୟ ରଡ଼ି ଯେତେବେଳେ ଦିଏ, ଏ ତୃତୀୟ ରଡ଼ି ପର୍ଯ୍ୟନ୍ତ ସମ୍ଭାଳି ନ ପାରି ଦୌଡ଼ି ପଳେଇ ଆସେ ରାଜା ଦୁର୍ଯ୍ୟୋଧନ। ଦେଖିଲା ଆଖି ଆଗରେ ଠିଆ ହେଇଛି ଭୀମ। କହିଲା, ତୁ କିଏ ରେ? ଭୀମ। ରାଜା ସଙ୍ଗେ ସିନା ରାଜା ଲଢ଼େଇ, ପ୍ରଜା ସଙ୍ଗେ ସିନା। କୁକୁର ଲଢ଼ିବୁ ତୋ ସଙ୍ଗେ ରାଜା ସଙ୍ଗେ ରାଜା ଲଢ଼ି, ପ୍ରଜା ସଙ୍ଗେ ପ୍ରଜା ଲଢ଼ି, ମନ୍ତ୍ରୀ ସହିତ ମନ୍ତ୍ରୀ, ସେନାପତି ସହିତ ସେନାପତି। ମୁଁ ହଉଛି କୁରୁ ଚୂଡ଼ାମଣି ମହାମାନୀ ଦୁର୍ଯ୍ୟୋଧନ, କୌରବ କୂଳର ମଣି। ମୁଁ ରାଜା। ତମ ପାଣ୍ଡବ ମାନଙ୍କ ଭିତରେ ଯିଏ ରାଜା, ତାକୁ ଯାହା କହିବେ ସେ ମୋ ସହିତ ଯୁଦ୍ଧ କରିବ।
ହଁ, ମୋ ସହିତ ଆଗ ଯୁଦ୍ଧ କର।
ଆରେ ତୁ ତା କୁକୁରଟା,
କୁକୁର?
ତୁ ତା କୁକୁର,
ମୁଁ କୁକୁର?
ତୋ ସହିତ ମୁଁ କଣ ଯୁଦ୍ଧ କରିବି? ଏ କାଳେ ପଛ କୁହ ଏ ବୀର ଭୀମ ସେନା। ଆରେ କୁକୁର ବୋଲି ମତେ ତୋରାଏ କହୁଛି ଦୁର୍ଯ୍ୟୋଧନ। ପଛ ନେଲା ଭୀମ, କହିଲା ମତେ କୁକୁର ଦୁର୍ଯ୍ୟୋଧନ କହିଲା। ଏ ଜ୍ଞାନୀ ମଣ୍ଡଳୀ, ଇଏ ଦୁର୍ଯ୍ୟୋଧନର କଥା ଶୁଣି ଭଗବାନ କୃଷ୍ଣ ପହଞ୍ଚି କହିଲେ, ହେ ବୀର ଦୁର୍ଯ୍ୟୋଧନ, କଣ ତମେ କହୁଛ? ନା ତମେ କିଏ? ନା ମୁଁ କୃଷ୍ଣ। କହିଲା, ଓ ତୁ କୃଷ୍ଣ ସେଇନା? କହିଲା, ଜଣାଗଲା ପରମ। ହେ କୃଷ୍ଣ, ତମେ ଗୌର ଘରେ ଜନ୍ମ ହେଇଛ। 60 ବର୍ଷ ଦୀପ ନାହିଁ। 60 ବର୍ଷ ଗତିନି, ତୁ ପିଲା ଆଜି, ତତେ କଣ ପଚାରିବି? ତୋର କଥା କହିଲେ ତୁ ଆଉ ଆଗକୁ ଯାଇପାରିବୁନି। କହିଲା, ମୋ କଥା କଣ ଜାଣିଛୁ? ଗୋଟାଏ ପଦ ଛାନ୍ଦ ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଖଣ୍ଡ ର ଜଣେ ଗୋଟାଏ ପଦ ବୋଲିଦେବା। ଭାଇମାନେ ଆସିବେ।
ତା ପୁରୁଷ ନାରୀ କରୁଥିଲା ବେଳେ ଭଗବାନ କହିଲେ, କାହିଁକି ଡାକିଲ? ନାଇଁ, ଭୀମ ସହିତ ମୁଁ ଯୁଦ୍ଧ କରିବି। କାହିଁକି ନା ଯିଏ ବଡ଼ ତାକୁ ଡାକ, ମୁଁ ତା ସହିତ ଯୁଦ୍ଧ କରିବି। ଭଗବାନ କୃଷ୍ଣ କହିଲେ, ଭୀମ ହଉଛନ୍ତି ବଡ଼। ଯଦି ଭୀମ ବଡ଼, ନିଜେ ତଳେ ପଡ଼, ନିଜେ ଧର୍ମରାଜ। ଭୀମ ପାଦ ତଳେ ସମସ୍ତେ ପଡ଼ିବେ। ଯଦି ଭୀମ ବଡ଼, ତାହେଲେ ତମେ ତା ପାଦ ତଳେ ପଡ଼ି ନିଜେ କୃଷ୍ଣ ଧର୍ମରାଜ ଯୁଧିଷ୍ଠିର ଯଦି ତା ପାଦ ତଳେ ପଡ଼ି ପ୍ରଣାମ କରିବ, ମୁଁ ଜାଣିବି ହଉଛି ଭୀମ ବଡ଼। ଆଜ୍ଞା, କହୁ କହୁ ଭଗବାନ କୃଷ୍ଣ ନିଜେ ଭୀମ ପାଦ ତଳେ ପଡ଼ିବେ। କୃଷ୍ଣ ପଡ଼ିବା ଦେଖି ଧର୍ମରାଜ ଅର୍ଜୁନ, ନକୁଳ, ସହଦେବ ପ୍ରଣାମ। ଆଶ୍ଚର୍ଯ୍ୟ ହେଲା ଦୁର୍ଯ୍ୟୋଧନ। କହିଲା, ହେ କୃଷ୍ଣ, ଇଏ କି ଲୀଳା ତୋର? ସାନ ଭାଇର ପାଦ ତଳେ ବଡ଼ ଭାଇକି ଆଜି ପକେଇଛୁ। ଜଗତ କହୁଛି ତତେ ଭଗବାନ ବୋଲି, ତୁ ଭଗବାନ ହେଇବି ତାକୁ ପ୍ରଣାମ କରୁଛୁ। ଏ ଜ୍ଞାନୀ ମଣ୍ଡଳୀ, ଭଗବାନ କହିଲେ ସର୍ବଘଟେ ଯେଉଁ ହରି
ଅଛନ୍ତି।
କହିଲେ, ସବୁ ଘଟରେ ଯୋଉ ଭଗବାନ ଅଛନ୍ତି, ସେ କଣ ଏକା ପାଣ୍ଡବ ନା ଇଏ କୌରବ? ସେ ସମସ୍ତଙ୍କର ଜ୍ଞାନୀ ମଣ୍ଡଳୀ, ଇଏ ଆପଣମାନଙ୍କୁ କହିବାର ବେଳ ନାହିଁ। ମତେ ହୁଏ କୋଉଠିକି ନମସ୍କାର କରେ? କହିଲେ ଗାୟକ କେଶବ ନାଥ କହିଲେ, ହରି ମନ୍ଦିରର ଚିତାକୁ ଜାଣିନ ସର୍ବେ କଲେ ନମସ୍କାର। ରଖିଲେ ହରି ମନ୍ଦିରର ଚିତାକୁ ଯାଇ ଏ ସମସ୍ତେ ଆଜ୍ଞା ନମସ୍କାର କରନ୍ତି। ବହୁତ ଆଜ୍ଞା ଉପରେ ବିସ୍ତୃତ ଆଲୋଚନା କରିବା ସମୟ ନାହିଁ। ଶେଷରେ ଭୀମ ଆଉ ଦୁର୍ଯ୍ୟୋଧନ ଜ୍ଞାନୀ ମଣ୍ଡଳୀ ହେଇଛି ଆପଣମାନଙ୍କର ମହାସମର ବା ଯୁଦ୍ଧ ହେଇଛି। ଦୁର୍ଯ୍ୟୋଧନ ପ୍ରଥମେ ଭୀମକୁ ତଳେ ପକେଇ ଦେଇଛି। ଭୀମ ଯେତେବେଳେ ତଳେ ପଡ଼ିଛି, ଦୁର୍ଯ୍ୟୋଧନ ତା ଉପରେ ବସି ବିନ୍ଧା ମାରିଛି। କାନ୍ଦୁଛନ୍ତି ଅର୍ଜୁନ, କାନ୍ଦୁଛନ୍ତି ଏ ଧର୍ମରାଜ। ଭଗବାନଙ୍କୁ ଏତିକି ବେଳେ ମନ ପକେଇଦେଲେ, କହିଲେ, ଭୀମ ପ୍ରଥମ ଯୁଦ୍ଧରେ ହାରିବ। କାହିଁକି? ଶତ ଶୁଣ ଶତ ଶୁଣ ସଂଘ ଦ୍ରୌପଦୀ ଲେଉଟାଇ ବସି ଜ୍ଞାନୀ ମଣ୍ଡଳୀ ବକ୍ଷସ୍ଥଳେ ଲକ୍ଷ ଲକ୍ଷ ବିନ୍ଧା ମାରୁଥିଲା ବେଳେ ଇଏ ଉତ୍ତରୀୟ ଶ୍ରୀ ଭଗବାନ ଭୀମସେନ ଯାନୁ ଭଗ୍ନ କରି ପକେଇ ସାରିବା ପରେ ଦୁର୍ଯ୍ୟୋଧନ ହାତ ଟେକିଦେଲା, କହିଲା, ହେ କୃଷ୍ଣ, ତୁମେ ହଉଛ ଏଇ ସମସ୍ତର ମୂଳ, ମତେ ଆଜି ମାରିଦେଲ, ମୋର ଦୁଃଖ ନାହିଁ। ଦେହ ବହିଲେ ନିଶ୍ଚୟ ଛାଡ଼ କିନ୍ତୁ ଦେହ ମରିଲେ ତ ସମସ୍ତେ ମରିବେ। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ, ସମସ୍ତଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି। କିନ୍ତୁ କୃଷ୍ଣ, ମୁଁ ଯିବା ପୂର୍ବରୁ ତତେ ଦି ତିନଟା କଥା ପଚାରିଦେବି, ତୁ ୟାର ଉତ୍ତର ରଖିବୁ। ଇଏ କଣ ପଚାରିବୁ ନା, ଯୁଦ୍ଧ ହେଲା ଶେଷ, ବୁଡ଼ିଗଲା ବଂଶ, କେହି ନ ପାରିଲ। ବେଲାସନ ମଲା, ଘଟୋତ୍କଚ ମଲା, ଅଭିମନ୍ୟୁ ମଲା, ପାଞ୍ଚାଳୀର ପଞ୍ଚନନ୍ଦନକୁ କାଇଁଶିକା ଶରରେ ଅଶ୍ୱତ୍ଥାମା ମାରିଦେଲା। ଆଉ ପାଣ୍ଡବ ପଟେ କେହି ଇଏ ପାଣ୍ଡବ ମାନେ ଯେତେବେଳେ ମରିବେ, ତାପରେ କିଏ ରହିବ ଯେ କୌରବ ପାଣ୍ଡବ ସପ୍ତ ପୁରୁଷକୁ ପିଣ୍ଡ ଦାନ ଦବ? ଆଉ ଗୋଟାଏ କଥା, ମୋ ପୁଅ ଲକ୍ଷ୍ମଣ କୁମାରକୁ ମୁଁ ନିଜେ ରକ୍ତ ନଦୀ ତଟରେ ପତି ଆସିଛି। ଜ୍ଞାନୀ ମଣ୍ଡଳୀ, ଦୁର୍ଯ୍ୟୋଧନ କହୁଛନ୍ତି, ହେ କୃଷ୍ଣ, ପୁତ୍ର ପ୍ରୟୋଜନେ ଦାନା ପୁତଃ ପିଣ୍ଡ ପ୍ରୟୋଜନେ, ଏ ପିଣ୍ଡକୁ ଉଦ୍ଧାର କରିବ ଗୋଟେ ପୁଅ। କୋଉ ପୁଅ ବଞ୍ଚିଛି ମହାଭାରତରେ ମତେ ତମେ କହିବ? ଆଉ କୋଉ ପୁଅ ଏ କୌରବ ପାଣ୍ଡବ ସପ୍ତପୁରୁଷକୁ ଉଦ୍ଧାର କରିବ? କହିଲା, ଏ ଭାରତ ମଧ୍ୟେ 112 ଯୁଦ୍ଧେ ସବୁ ବୀର ମଧ୍ୟେ କିଏ ଅଟେ ବଡ଼ ଝିଅ? ବିଜୟ ମାଲ୍ୟ ହାତରେ ଧରିଛି କୃଷ୍ଣ। ମୋ ମୁଣ୍ଡରେ ଏବେ ବି ମଣିମୟ ମୁକୁଟ ଅଛି, ଅନର୍ଘ ମୁକୁଟ। ଏ ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସୈନ୍ୟ ନିୟୋଜିତ ହେଇଥିଲେ। ସବୁଠାରୁ ବଳବୀର କିଏ ମତେ ଟିକେ କହିଲ? ଦିଟା କଥା ଆଜ୍ଞା, କିଏ ବଞ୍ଚିଲା ମହାଭାରତରୁ ଯେ ପିଣ୍ଡଦାନ ଦବ? ଦ୍ୱିତୀୟ କଥା, ଏ ଯୁଦ୍ଧରେ କିଏ ସବୁଠୁ ବଳବୀର? ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପାଇଥିଲେ ପରା। ଯେଉଁ କର୍ଣ୍ଣ ମାରିଲା ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଅଜର ଅମର ବର ପାଇଥିଲେ, ତାଙ୍କୁ ମାରିଲା କିଏ? ତିନିଟା କଥା ମୋ ସାନ ଭାଇ ପାଇଁ ରହିଲା। ବର୍ଷା ଭିଜା ରାତିରେ ଆପଣଙ୍କ କଥା ଅନୁରୋଧକୁ ରକ୍ଷା କରି ଏ କଥା ଆଗେଇଲୁ। ସାର୍ଙ୍କ କଥା ରହିଗଲା, ଦେଖିବା କାଲି ଯଦି ସମୟ ହବ କହିବି। ଭଗବାନ ମଣ୍ଡଳୀ, ମୁଁ ଏଇଥିପାଇଁ ଦେଖନ୍ତୁ ପଛପଟେ କେତେ ତର ତର ମତେ ହବାକୁ ପଡୁଛି। ଆପଣ କରିକି କଥାଟା ନେଇ ଠିକ ଜାଗାରେ ପହଞ୍ଚାଇଲେ ମୋ ଭାଇ ଆସିବ। ଏଇଠୁ ଆପଣମାନଙ୍କୁ ସୁନ୍ଦର ଭାବରେ କଥା କହିବେ। ଆଜିର କଥା କିଛି ନାହିଁ, ମାତ୍ର ତିନୋଟି ମହାଭାରତ ଉପରେ କଥା। କିଏ ପିଣ୍ଡଦାନ ଦବ କୌରବ ପାଣ୍ଡବକୁ? 18 ଅକ୍ଷୌହିଣୀ ସୈନ୍ୟ ଭିତରେ ବଡ ଯୋଦ୍ଧା କିଏ? ଆଉ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ ତ ଅଜର ଅମର ବର ପାଇଥିଲେ, ତାଙ୍କୁ ମାରିଲା କିଏ? ସୁନ୍ଦର କଥା ବସ୍ତୁ ଏଇଠି ରହିଲା। କହିଲା, କାଠ ଦିନ ଥରେ ବୀର ଭାଇ କହିଥିଲେ ଦିଟା ଭଜନ ଆପଣଙ୍କର ଓଡ଼ିଶା କରୁଛୁ, ତାକୁ ଆମ ଗାଁରେ ବୋଲୁନାହାନ୍ତି। ଆଜି ପ୍ରଥମେ ବୋଲିଥିଲି, ନିରାଶ କାଲି ଆସିଛି, ଆଉ ଗୋଟାଏ ପଦ ବୋଲୁଛି। କହିଲା, କାଠ ଦିନ